ସତରେ ଆଜି ସତ୍ୟମେବ ଜୟତେ ଯେଉଁଟା କୁହାଯାଇଛି, ସେଇଟା ରିଏଲି ସତ କଥା। ଆଜି ଯେଉଁ ଏତେ ଦିନ ହେଲା ଲାଗିଥିଲା ଫିଲ୍ମ ଇଣ୍ଡଷ୍ଟ୍ରିର ଧାରଣାକୁ ନେଇକି, ଆନ୍ଦୋଳନକୁ ନେଇ, ଦାବିକୁ ନେଇକି, ଆଜି ପୂରଣ ହେଇଛି। ଯାହାଫଳରେ ଆପଣ ଦେଖୁଥିବେ ପ୍ରଥା ଫିଲ୍ମ ପ୍ରଯୋଜିକା ସନଲିସା ମ୍ୟାଡ଼ାମଙ୍କ ମୁହଁରେ ହସ କହୁଛି। ପୁଣି ଆପଣ ଦେଖନ୍ତୁ, ତାଙ୍କ ଗେଟଅପ୍ ଦେଖନ୍ତୁ, ଆଜି ପୁରା ଶାଢ଼ୀରେ ଆସିଛନ୍ତି। ତେଣୁକରି ସେଇଟା ବି ବହୁତ ଭଲ ଲାଗେ, ଯେଉଁଟାକି ବହୁତ ଭଲ ଲାଗେ, ଆମର ପୁରା ଖାଣ୍ଟି ଓଡ଼ିଆ ଝିଅ ପରି ଲାଗୁଛନ୍ତି। ତେଣୁକରି ସନଲିସା ହସ କହିଦେଉଛି କି ନିଶ୍ଚୟ ଆଜି ଶୁଭ ଖବର ମିଳିଛି ଆଉ ଭଲ ଦିନରେ ଛାଡ଼ଖାଇରେ। ତେଣୁ ଛାଡ଼ଖାଇରେ ଗୋଟେ ପ୍ରେଜେଣ୍ଟ ବୋଲି ଭାବିଲେ ଭୁଲ ହେବନି। ତେଣୁ ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଏତେ ଦିନ ହେଲା କଷ୍ଟ କରୁଥିଲେ, ରାତି ନିଦ୍ରା ହେଉଥିଲେ, ଟେନସନ୍ରେ ରହୁଥିଲେ, ବିଭିନ୍ନ ପ୍ରକାର ମାନେ ଏମିତି ଆପଣ ବି କାନ୍ଦିଛନ୍ତି ତା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଏବେ ଯେଉଁ ଖୁସି ଖବରଟା ମିଳିଲା, ତାକୁ ନେଇ କେତେ ଆପଣ ଏକ୍ସପ୍ରେସ୍ କରିବେ?
ଯେମିତି କାନ୍ଦିଥିଲି ନା, ଖାଲି ମୁଁ ଧାରଣାରେ ବସିଲା ବେଳେ କାନ୍ଦି ନଥିଲି। ମୁଁ ଗୋଟେ ବର୍ଷ ହେଲାଣି, ଯେଉଁ ଦିନଠୁ ସିନେମା ଷ୍ଟାର୍ଟ କରିଥିଲି, ସେଇ ଦିନଠୁ ମୁଁ କାନ୍ଦୁଥିଲି। ତ ଆଉ ମୁଁ ଚାହୁଁଥିଲି କି ଯେଉଁ କାନ୍ଦଟା ମୁଁ କାନ୍ଦୁଛି, ଆଟଲିଷ୍ଟ ଯେଉଁମାନେ ପଛରେ ଯେଉଁ ପ୍ରଡ୍ୟୁସର ମାନେ ଆସିବେ କି ଯେଉଁମାନେ ବି ଆମ ସିନେମା ଇଣ୍ଡଷ୍ଟ୍ରିକୁ ନେଇକି ଆସିବେ, ସେମାନେ ଏମିତି ନ କାନ୍ଦନ୍ତୁ। ତାଙ୍କ କାନ୍ଦଟା ସେମାନେ ହସି ହସିକି ସିନେମା କରନ୍ତୁ, ଖୁସିରେ କରନ୍ତୁ ଆଉ ଦର୍ଶକମାନଙ୍କ ପାଖରେ ସେ ସିନେମାଟି ପହଞ୍ଚୁ ବୋଲି ମୋର ଲଢ଼େଇ ଥିଲା। ଆଉ ମୁଁ ଏକା ଆସିକି ଫାର୍ଷ୍ଟ ଷ୍ଟାର୍ଟ କରିଥିଲି, ତାପରେ ଏଇଟା ଆମ ସମସ୍ତଙ୍କର ଲଢ଼େଇ ହେଇଯାଇଥିଲା, କାହିଁକି ନା ଏଇ କଷ୍ଟଟା ଖାଲି ମୋର ନଥିଲା, ଆମ ସମସ୍ତଙ୍କ ଭିତରେ ଥିଲା ଓଡ଼ିଆ ସିନେମା ପାଇଁ। ତ ପ୍ରଥମେ ତ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବି କି ଆପଣମାନେ ନଥିଲେ ଆମେ ଜନତାଙ୍କ ପାଖରେ ଆମ ସେଇ ଜିନିଷଟା ପହଞ୍ଚେଇ ପାରିନଥାନ୍ତୁ। ଆଉ ଏତେ ଦିନ ଧରିକି ଆପଣମାନେ ଏତେ ସପୋର୍ଟ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ଆଜି ଯେଉଁଟା ମିଟିଂ ଥିଲା, ସେଇଟା ବହୁତ ପଜିଟିଭ୍, ଗୋଟେ ହେଲ୍ଦି ମିଟିଂ ହେଲା ଆଉ ବହୁତ ପଜିଟିଭ୍ ରେସ୍ପନ୍ସ ବାହାରିକି ଆସିଲା ଆମକୁ। ଯାହା ବି ଆମର ଦାବି ରହିଥିଲା, ସେଗୁଡ଼ା ବହୁତ ଜଲ୍ଦି, ଯେତେ ଶୀଘ୍ର ହେଇପାରିବ, ତା ଉପରେ ସେ ମାନେ ଡିସ୍କସ୍ କରିକି, ମିଟିଂ କରିକି ତାର ଆକ୍ସନ୍ ନେବେ ବୋଲି ସେ କହିଛନ୍ତି।
ତଥାପି ଯେଉଁ ଫାର୍ଷ୍ଟ ଦାବି ଆପଣଙ୍କର ଅଛି କି ପ୍ରତି ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଟେ ହଲ୍ ହେବା, ତାପରେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମକୁ ନେଇକି, ଜିଏସଟିକୁ ନେଇକି, ଏ ଯେଉଁ 5ଟା ଦାବି ରଖିଥିଲେ, ସରକାର ତା ଭିତରୁ କେତେଟା ଦାବି ରାଜି ହେଲେ, ତାକୁ କିଛି ପୋଷ୍ଟପୋନ୍ କରିଦେଇଛନ୍ତି?
ନା, ସବୁ କଥା ସେ ଶୁଣିଲେ, ସବୁ ଦାବି ଶୁଣିଲେ। ଯେଉଁଟା ଆମର ବ୍ଲକ୍ ୱାଇଜ୍ ସିନେମା ହଲ୍ ଥିଲା, ସେଇଟା ଟ୍ରିପଲ୍ ପି ର ଇଏଟା କଲେ, ମାନେ କରାହବ, ଲାଗୁ କରାହବ ବୋଲି କହିଲେ। ଆଉ ଯେଉଁଟା ଆମର ପଲିସି ରହିଛି, ସବସିଡ଼ିର ହଉ କି ଯାହା ବି ପଲିସି ରହିଛି ସିନେମାର, ସେଇଟା ସେ ଜାନୁଆରୀ ଲାଷ୍ଟ, ଫେବୃଆରୀ ଫାର୍ଷ୍ଟ ପର୍ଯ୍ୟନ୍ତ ସେସବୁ ଜିନିଷଟା ମାନେ ପଲିସି, ନୂଆ ଗୋଟେ ପଲିସି ତିଆରି ହେବ ବୋଲି କହିଲେ। ଆଉ ଯେଉଁଟା ଆମର ହଁ, ଗୋଟେ ପ୍ରଡ୍ୟୁସର ଆସୋସିଏସନ୍ କି ଡିଷ୍ଟ୍ରିବ୍ୟୁସନର ଯେଉଁ ଏତେ ସାରା ମାନେ ସେମାନେ ତାଙ୍କର ମନୋପୋଲି ଚଲେଇଛନ୍ତି, ତ ତା ଉପରେ ଗୋଟେ ପ୍ରପର୍ ଗାଇଡ଼ଲାଇନ୍, SOP ଯେଉଁଟା ଆମେ ଡିମାଣ୍ଡ କରୁଥିଲୁ, ସେଇଟା ମଧ୍ୟ ତିଆରି ହେବ ବୋଲି ସେ କହିଥିଲେ।
ଏ ଯେଉଁ ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଥିଲା ମିଟିଂ ଥିଲା, ଯେଉଁଟାକି ସବୁ ପ୍ରକାର କଳାକାର ଯାହାକୁ ନିମନ୍ତ୍ରଣ କରାଯାଇଥିଲା, ସମସ୍ତେ ଆସିଥିଲେ। ଯେମିତି 4ଟା ଫିଲ୍ମ ଆସୋସିଏସନ୍ ଅଛି, ପ୍ରଡ୍ୟୁସରମାନଙ୍କ ଆସୋସିଏସନ୍, ତା ଭିତରୁ କାହାକୁ ନିମନ୍ତ୍ରଣ କରାହେଇଛି ନା ସେମାନେ କୁହାହେଇଛି, ସେମାନେ ଆସିନାହାନ୍ତି?
ହଁ, ସମସ୍ତଙ୍କ ସବୁ ଆସୋସିଏସନକୁ ମେଲ୍ ଯାଇଛି। ଏଇଟା ଧାରଣାର ପୂର୍ବରୁ। ଆଉ ଯେଉଁଟା ଆମର ଯେଉଁ ମିଟିଂ ଥିଲା, ମିଟିଂ ପାଇଁ ସେମାନେ 6 ଜଣଙ୍କୁ ଡାକିଥିଲେ। ତ ସେଇଟା ପୁରା ଟିମ୍, ମହେଶ୍ୱତା ମ୍ୟାମ୍ ସେଥିରେ ଆଉ ସବ୍ୟସାଚୀ ଦାଦା ସେଥିରୁ ଡିସିଜନ୍ ନେଇଥିଲେ ଯେଉଁ 6 ଜଣ ଯିବେ ବୋଲି ସେମାନଙ୍କ ସାଙ୍ଗେ ଡିସ୍କସନ୍ ପାଇଁ। ସେଇ 6 ଜଣ ହିଁ ଯାଇଥିଲେ।
6 ଜଣ କିଏ କହିପାରିବେ?
ହଁ, ସେଇ 6 ଜଣ ଥିଲେ କି ମହେଶ୍ୱତା ମ୍ୟାମ୍ ଥିଲେ, ସବ୍ୟସାଚୀ ଦାଦା ଥିଲେ, ମୁଁ ଥିଲି, ମୋ ହଜବେଣ୍ଡ ସଞ୍ଜୟ ପଟେଲ ଥିଲେ, ଆଉ ଆମର ଇଏ ତାପସ ସରଗରିଆ ଯିଏ ଆମର ଡିରେକ୍ଟର ଅଛନ୍ତି ସେ ଥିଲେ, ଅଖିଳ ଭାଇ ଥିଲେ, ଆଉ ସେଥିରେ ଆମେ ବୁଦ୍ଧାଦିତ୍ୟ ଭାଇ ବି ଆସିଥିଲେ, ଆଉ ଆମର ସୁଶାନ୍ତ ଭାଇ ଯିଏ ସିଏ ଥିଲେ, ସେ ମଧ୍ୟ ଥିଲେ, ଆଉ ମନୋଜ ଭାଇ ଯିଏ ଥିଲେ ସେମାନେ ମଧ୍ୟ ଥିଲେ।
ଏ ଯେଉଁ ଆପଣ ଫ୍ୟାସନ୍ ଡିଜାଇନ୍ ବମ୍ବେରେ କରୁଥିଲେ, ଗୋଟେ ସାଧାରଣ ଝିଅ ସମ୍ବଲପୁରର ଆସିକି ରାଜଧାନୀ ମାନେ ଧାରଣାରେ ବସିଛନ୍ତି ଆସି ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ମାନେ ସେଦିନର ଘଟଣା ଆଉ ଆଜିର ଘଟଣା କ'ଣ କହିବେ ତାକୁ?
ଦେଖନ୍ତୁ, ଯେମିତି ମୁଁ କହିଲି ନା, ସତ୍ୟର ସବୁବେଳେ ଜୟ ହୁଏ, ସତ୍ୟର ସବୁବେଳେ ଜିତ୍ ହୁଏ। ମୁଁ ସବୁବେଳେ ଲଢ଼ିଛି। ମୋତେ ଯଦି କେଉଁ ଜାଗାରେ ଭୁଲ ଲାଗିଲା କି ମୋତେ ଯେଉଁଠି ମାନେ ନ୍ୟାୟ ନ ମିଳିଲା, ତ ମୁଁ ସେ ଜାଗାରେ ସବୁବେଳେ ଷ୍ଟାଣ୍ଡ ନିଏ, ମୁଁ ଲଢ଼େଇ କରେ। ତ ମୁଁ ସେଥିପାଇଁ ଲଢ଼ିଥିଲି। ଏଇ ଜିନିଷଟା ମୋତେ ଠିକ୍ ଲାଗିଲାନି, ବହୁତ କଷ୍ଟ ଦେଇଥିଲା, ତ ମୁଁ ଲଢ଼ିଥିଲି। ତ ମୁଁ ସେଥିପାଇଁ ମାନେ ଆଉ ୟାର ପଜିଟିଭ୍ ରେଜଲ୍ଟ ବାହାରିକି ଆସିଛି।
ଲାଷ୍ଟରେ ଆପଣ ପ୍ରଥା ଫିଲ୍ମଟା କେବେ ଦର୍ଶକ ଦେଖିବାକୁ ପାଇବେ?
ପ୍ରଥା ସେ ସିନେମାଟି ବହୁତ ଶୀଘ୍ର ଆପଣମାନଙ୍କ ପାଖରେ ଆସିକି ପହଞ୍ଚିବ। ସେଇଟା ମୁଁ ଆପଣମାନଙ୍କୁ ଜଣେଇବି। ଆଉ ମୋର ନେକ୍ସଟ ସିନେମା ବି ତା ପୂର୍ବରୁ ମୁଁ ମୋର ପ୍ରଥା ସିନେମା ରିଲିଜ୍ ପୂର୍ବରୁ ମୁଁ ମୋର ନେକ୍ସଟ ସିନେମା ଡିକ୍ଲେୟାର କରିବି। ସେଇଟା ପୁଣି 4 ଜଣ ଡିରେକ୍ଟରଙ୍କୁ ନେଇକି, କଳାକାରଙ୍କୁ ନେଇକି ଗୋଟେ ନୂଆ ଆକାରରେ ଗୋଟେ ନୂଆ ସିନେମା ଦେଖିବାକୁ ମିଳିବ।
ଧନ୍ୟବାଦ। ଆମର ଶୁଭାକାଂକ୍ଷୀ ଆପଣଙ୍କ ସାଙ୍ଗରେ ଅଛି।
ଯାହା ଆପଣ ଶୁଣୁଥିଲେ କି ସନଲିସା ପଟେଲ, ଯିଏକି ଫିଲ୍ମକୁ ନେଇକି ଯେଉଁ କରିଥିବା 5ଟା ଦାବି, ତାକୁ କଥା ଦେଇଛନ୍ତି କି ଯେମିତି ହେଲେ ସେଇଟା ପୂରଣ ହେବ, ଆଉ କିଛି ମାସ ସମୟ ନେଇଛନ୍ତି, ତେଣୁକରି ତାଙ୍କ ମୁହଁରେ ହସ ଯାହା ଥିଲା ସେଇଟା କହୁଛି। ସେଥିପାଇଁ ଫିଲ୍ମ ଇଣ୍ଡଷ୍ଟ୍ରି ମାହୋଲରେ ଗୋଟେ ଖୁସିର ମାହୋଲ, ମିଠା ବଣ୍ଟା ହେଉଛି, ସମସ୍ତେ ଏନ୍ଜୟ କରୁଛନ୍ତି। ତେଣୁକରି ଆମେ ବି ଆଶା କରୁଛି ନିଶ୍ଚୟ ସତ୍ୟମେବ ଜୟତେ, ସତ୍ୟର ଜୟ ହେଉ, ଆଉ ଯେଉଁ ସବୁ ପ୍ରୋବ୍ଲେମ୍ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିକୁ ନେଇକି ସେସବୁ ଶୀଘ୍ର ସମାଧାନ ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ଦିନାଙ୍କ ଟିଭି।